କଥିତ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସିଯାଏ। ବାସ୍ତବରେ ଇଚ୍ଛା ଥିଲେ ଜଣେ ପଙ୍ଗୁ ବି ମହାଗିରି ଆରୋହଣ କରିପାରେ। ସାରା ବିଶ୍ୱରେ ଏମିତି ଅନେକ ଉଦାହରଣ ଛାଡ଼ି ଯାଇଛନ୍ତି କିଛି ଲୋକ। କୁହାଯାଏ, ଧୈର୍ଯ୍ୟ ଏବଂ ଦୃଢ଼ ମନୋବଳ ଥିଲେ ସବୁ କାର୍ଯ୍ୟ ସରଳ ଓ ସୁବିଧାରେ ସମ୍ପୂର୍ଣ୍ଣ ହୋଇଥାଏ। ଏବଂ ଏହାର ଏକ ଉଦାହରଣ ହେଉଛନ୍ତି ମହାରାଷ୍ଟ୍ରର ଉଲ୍ଲାସନଗରର ଆଂଶିକ ଦୃଷ୍ଟିହୀନ ମହିଳା ପ୍ରଞ୍ଜନ ପାଟିଲ, ଯିଏକି ଭାରତର ପ୍ରଥମ ଦୃଷ୍ଟିହୀନ ଆଇଏଏସ୍ ଅଫିସର। ତେଣୁ ଆସନ୍ତୁ ଆଜି ତାଙ୍କ ବିଷୟରେ ଜାଣିନେବା, ସେ କିପରି ନିଜ ଲକ୍ଷ୍ୟରେ ପହଞ୍ଚିଥିଲେ। ପ୍ରଞ୍ଜନ ମାତ୍ର 6 ବର୍ଷ ବୟସରେ ତାଙ୍କ ଦୃଷ୍ଟିଶକ୍ତି ହରାଇଥିଲେ। ତାଙ୍କ ଜାଗାରେ ଆଉ କେହି ଥିଲେ ସେ ଭାଗ୍ୟକୁ ଆଦରି ଆଗକୁ ନ ବଢ଼ି ବସି ରହିଥାନ୍ତେ। କିନ୍ତୁ ପ୍ରଞ୍ଜନ ନିଜର ଆତ୍ମବିଶ୍ୱାସ ହରାଇ ନଥିଲେ। ଦୃଷ୍ଟିହୀନ ହୋଇ ମଧ୍ୟ ସେ ଦୃଢ଼ ବଳରେ ପାଠ ପଢ଼ି ଚାଲିଲେ। ଗୋଟେ ପରେ ଗୋଟେ ପାହାଚ ଆଗେଇ ଚାଲିଲେ। ସ୍କୁଲ ପାଠ ସରିଲା ପରେ ସେ ବହୁ ବାଧାବିଘ୍ନର ସମ୍ମୁଖୀନ ହୋଇଥିଲେ। କିନ୍ତୁ ଜାଭିୟର ସ୍କୁଲରେ ସେ ତାଙ୍କ କଲେଜ ପାଠ କମ୍ପ୍ଲିଟ୍ କରିଥିଲେ, କାରଣ ସେଠି ଦୃଷ୍ଟିହୀନଙ୍କ ପାଇଁ ସୁବିଧା ଥିଲା। ପାଠ ପଢ଼ିଲା ବେଳେ ତାଙ୍କ ଆଖି ଉପରେ ବହୁତ କଷ୍ଟ ପଡ଼ିଥିଲା, ଯାହାଫଳରେ ସେ ତାଙ୍କ ଆଖି ଅପରେସନ୍ କରିବାକୁ ନିଷ୍ପତ୍ତି ନେଇଥିଲେ। ଅପରେସନ୍ ତ ହେଲା, କିନ୍ତୁ ଆଖି ଭଲ ହେଲାନି। ଅପରେସନର ବିଫଳ ତାଙ୍କ ଦୃଢ଼ ବଳ ଉପରେ ଟିକେ ବି ପ୍ରଭାବ ପକାଇ ନଥିଲା। ଜବାହରଲାଲ ବିଶ୍ୱବିଦ୍ୟାଳୟରୁ ସେ ପିଜି କରିଥିଲେ ଆଉ ଏହାପରେ ପିଏଚ୍ଡି ଶେଷ କଲେ। ଏହାପରେ ତାଙ୍କ ଜୀବନରେ ଆଉ ଏକ ମୋଡ଼ ଆସିଲା, ଯେତେବେଳେ ସେ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଦେଲେ ଏବଂ ଆଶ୍ଚର୍ଯ୍ୟର କଥା, ସେ ବିନା କୋଚିଂରେ ପ୍ରଥମ ଚେଷ୍ଟାରେ 716 ର୍ୟାଙ୍କ ହାସଲ କଲେ ଆଉ ଭାରତର ରେଳ ସେବାରେ ଯୋଗ ଦେଲେ। ହେଲେ ଆଉ ଏକ ଦୁଃଖଦ ଘଟଣା ତାଙ୍କୁ ଶକ୍ତ ଆଘାତ ଦେଇଥିଲା। ନିଜର ଆଖି ଦୁର୍ବଳ ଥିବାରୁ ଏବଂ ନ ଦେଖି ପାରୁଥିବା କାରଣରୁ ତାଙ୍କୁ ଚାକିରିରୁ ବହିଷ୍କୃତ କରିଦିଆଯାଇଥିଲା। ଜୀବନର ବାରମ୍ବାର ବିଫଳ ଓ ମାନସିକ ଆଘାତ ପାଇଲା ପରେ ବି ସେ ନିଜକୁ ସବୁ ପରିସ୍ଥିତିରେ ଦୃଢ଼ ରଖିଥିଲେ। ସେ ହାର ନ ମାନି ନିଜ ଦୃଢ଼ ଶକ୍ତି ବଳରେ ଆଉଥରେ ପରୀକ୍ଷା ଦେବାକୁ ସ୍ଥିର କଲେ। ତାଙ୍କ ନିରନ୍ତର ଚେଷ୍ଟା ଆଗରେ ସବୁ ବାଧାବିଘ୍ନ ହାର ମାନିଲା। ଦ୍ୱିତୀୟ ଚେଷ୍ଟାରେ ସେ ଆଇଏଏସ୍ ର୍ୟାଙ୍କ ହାସଲ କରିପାରିଥିଲେ ଏବଂ ଆଜି ସେ କେରଳର ଗୋଟେ ଜିଲ୍ଲାର କଲେକ୍ଟର ଅଟନ୍ତି। ତେବେ ଖରାପ ପରିସ୍ଥିତିକୁ ଭୁଲି କଠିନ ପରିସ୍ଥିତିର ସାମ୍ନା କଲେ ସବୁ ସମସ୍ୟାର ସମାଧାନ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲେ ପ୍ରଞ୍ଜନ, ଯିଏକି ନିଜର ଦୃଷ୍ଟିଶକ୍ତି ହରାଇବା ପରେ ବି ଆଜି ଏତେ ଉଚ୍ଚ ସ୍ତରରେ ପହଞ୍ଚି ପାରିଛନ୍ତି। ତେବେ କେବେ କାହାର ଅସହାୟତାକୁ ନେଇ ତାକୁ ଦୁର୍ବଳ ବୋଲି ଭାବନ୍ତୁନି। ଆଶା କରେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ମିସ୍ ଓଡ଼ିଶା ଚ୍ୟାନେଲକୁ like, share, comment and subscribe କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ।